ଆଜି ଅଗଷ୍ଟ 15 ଆଉ ତା ସହିତ ଜନ୍ମାଷ୍ଟମୀ ବି। ଯେତେ ଯାହା ହେଲେ ବି ଆମ ସକାଳ କାମ ହେଲା ଆନିକୁ ନେଇକି ବାହାରେ ବୁଲେଇବା।
ବାପା ସାଙ୍ଗେ ବୁଲୁଛୁ।
ଆଜି ସକାଳୁ ସକାଳୁ ଦୁଇଟା ଗାଈଙ୍କ ଦର୍ଶନ ମିଳିଗଲା। ଆନିକୁ ସକାଳୁ ଉଠିକି ପୁଣି ନିଦ ଲାଗିଗଲା, ତେଣୁ ଆଜି ମେଥି ପାଣି ତାକୁ ଧରି ଧରି ପିଇବାକୁ ପଡ଼ୁଛି। ଆଜି ଲଞ୍ଚରେ ବନାଉଛି ଭେଜ୍ ପୁଲାଉ ସହିତ ଗୋଟେ ସିମ୍ପଲ୍ ଡାଲମା ଆଉ ଦହି ବାଇଗଣ। ଏଇଟା ମୁଁ ମିଶୋରୁ ମଗେଇଥିଲି ଗୋଟେ ଜିପ୍ଲେସ୍ ଫିଡ଼ିଂ ଡ୍ରେସ୍, ଆଉ ଏଇଟା ମୋତେ ଭଲ ଲାଗୁଛି ତା ମେଟେରିଆଲଟା, ତ ଆଜି ମୁଁ ଏଇଟା ପିନ୍ଧିଛି। ଚକୁଳି ସାଙ୍ଗେ ଖାଇବା ପାଇଁ କିଛି ବନେଇନି, ସେଥିପାଇଁ ଘିଅ ପକେଇକି ବନାଉଛି।
ଗୋଟେ ପିଲା ଆଜି ଖିଆ।
ମୁଣ୍ଡ ଉଠେଇ ଦଉଛି।
ସକାଳୁ ସକାଳୁ 3 ନମ୍ବର ଗାଈଙ୍କ ଦର୍ଶନ ମିଳିଗଲା।
ଏ ଗାଈ, ଏ ଗାଈ।
ଅଧଘଣ୍ଟା ଭିଜେଇକି ରଖିଥିବା ଚାଉଳକୁ ପକେଇଲି ପରିବା ସହିତ। ଡାଲମା ବହୁତ ସିମ୍ପଲ୍ ହେବ, ହରଡ଼ ଡାଲି ଆଉ ଅଳ୍ପ କିଛି ପରିବା। ଭୃସଙ୍ଗ ପତ୍ର ଛୁଙ୍କଟା ଦେଇସାରିକି ମୋ ଦହି ବାଇଗଣ କମ୍ପ୍ଲିଟ୍ ହେଇଗଲା। ମୁଁ ଡାଲମାରେ ଘିଅ ଲାଷ୍ଟକୁ ପକାଏ, ତେଲରେ ଛୁଙ୍କ କରିକି ଲାଷ୍ଟକୁ ଘିଅ ଆଉ ଲଙ୍କା ଜିରା ଗୁଣ୍ଡ। ଘର ତିଆରି ଲଙ୍କା ଜିରା ଗୁଣ୍ଡ ଟିକେ ନ ପକାଇଲେ ଡାଲମା କ'ଣ କମ୍ପ୍ଲିଟ୍ ହେବ କି? ଆଜି ରୋଷେଇ ଟିକେ ଜଲ୍ଦି ସରିଯିବାରୁ କାମ ଟିକେ କରିବା ପାଇଁ ଆସିଲି। ବହୁତ କାମ ବାକି ଥିଲା, କିଛି ତ ସରିଯିବ। ଜନ୍ମାଷ୍ଟମୀ ଭୋଗ ମା ପୂଜା କରିକି ମନ୍ଦିରରୁ ଆଣିଥିଲେ। କେତେବେଳୁ ମୁଁ ଆନି ପାଖକୁ ଆସିନି। ଅଲରେଡ଼ି ତଳେ ହିଁ ଖୋଲି ଦେଇଛନ୍ତି ରିସିଭ୍ କରୁ କରୁ।
ବଢ଼ିଆ।
ଏସବୁ ଇନଷ୍ଟ୍ରକ୍ସନ୍ ଏଥିରେ ଦେଇଛି।
ଏଇଟା ଏମିତି। ଓ ୱାଓ, ଏବେ ପପକୁ ପୁରା ଚାଲ। ଆରେ ବାह, ଏଇଟା ତ ଆରାମସେ।
ବାହାରୁ ନେଇକି
ଉଠ ଉଠ।
ପପ କିରେ, ମଜା ହିଁ ମଜା ଆଜି।
କେମିତି ଲାଗୁଛି?
ତାକୁ ପଚାରିନେ କେମିତି ଲାଗୁଛି?
କେମିତି ଲାଗୁଛି? କେମିତି ଲାଗୁଛି? କେମିତି ଲାଗୁଛି?
ଏବେ ଲଞ୍ଚ ଟାଇମ୍। କୁକର୍ରେ ହେଇଥିବା ଯୋଗୁଁ ପୁଲାଉଟା ଟିକେ ଲାଗି ଲାଗି ଯାଇଛି, କିନ୍ତୁ କୁକର୍ରେ ଜଲ୍ଦି ବି ହୁଏ ଆଉ ଟେଷ୍ଟ ଏତେ ଖରାପ ବି ନାହିଁ, ବହୁତ ଭଲ ଥିଲା। ଡାଲମା ବହୁତ ସିମ୍ପଲ୍ ଥିଲେ ବି ଟେଷ୍ଟି ଥିଲା। କ'ଣ ପାଇଁ କେଜାଣି ମୋତେ ଡାଇନିଂ ଟେବୁଲରେ ବସିକି ଖାଇବାକୁ କେବେ ବି ଭଲ ଲାଗେନି।
ସୋଫାରେ ନହେଲେ ଆଉ କେଉଁଠି ଏମିତି ବସିକି ଟିକେ ଟିକେ ଖାଇଦିଏ। ଆଉ ଏତେ ଜୋରରେ ଗରମ ହେଉଥିଲା, ଆଉ ଏତେ ଅପେକ୍ଷା ପରେ ଏବେ ଟିକେ ବର୍ଷା ହେଉଛି। ଆଉ ଏଇଟା ଆକୁ ଶୋଇବା ପାଇଁ ଆଜିର ସ୍ପେଶାଲ ଲୋରି।
जनगण मन अधिनायक जय हे भारत भाग्य विधाता। पंजाब सिंधु गुजरात मराठा।